ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ଇ କୁକିଂ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚାଉଳ କ୍ଷୀରି। ଓଡ଼ିଶାରେ ଆମର ବହୁତ ଫେମସ୍ ଆଇଟମ୍ଟି, ଓଡ଼ିଆମାନଙ୍କର ବହୁତ ପ୍ରିୟ ମଧ୍ୟ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ଛୋଟିଆ ବୋଲ୍ରେ କ୍ଷୀରି ଚାଉଳ ନେଇଛୁ, ଯାହାକି 150 ଗ୍ରାମ ଭଳିଆ। ଚାଉଳର ନାଁ ହେଉଛି ଗୋବିନ୍ଦ ଭୋଗ ରାଇସ୍। ଆମେ ଅଧଘଣ୍ଟେ ପୂର୍ବରୁ ଚାଉଳକୁ ପାଣିରେ ବତୁରି ରଖିଥିଲୁ, ତାପରେ ଚାଉଳକୁ ଛାଣି ଦେଇଥିଲୁ। ଦେଖିପାରୁଥିବେ ଭଲ ଭାବରେ ବତୁରି ଯାଇଛି। ଚାଉଳଟି ଭଲ ଭାବରେ ବତୁରି ଗଲେ କ୍ଷୀରିଟି ବନେଇବା ପାଇଁ ବହୁତ ସହଜ ହେବ। କ୍ଷୀର ଯାହାକୁ ଆମେ ହାଲକା ସିଝେଇ ଦେଇଛୁ। ଚିନି ଆମେ ଗୋଟେ କପ୍ ଅଳ୍ପ କମ୍ ନେଇଛୁ। ମିଠା ପାଇଁ ଆପଣ ଅଳ୍ପ ବହୁତ କରିପାରିବେ। ଏଠି ଆମେ ଗୋଟେ କପ୍ ଚିନିରେ 2 କପ୍ କ୍ଷୀର ନେଇଛୁ। 2 ଚାମଚ ଘିଅ ନେଇଛୁ ଆମେ ଏଠି। କିଛି କେଶର, ଏଇଟା ହେଉଛି ଆଡ଼ିସନାଲ୍। ଆଉ କିଛି ଫାଳା କାଜୁ, ଆପଣ ଗୋଟା କାଜୁ ବି ନେଇପାରିବେ ଏଠି। ଆଉ କିଛି ରୋଜ୍ ୱାଟର୍ ବା ଗୋଲାପ ଜଳ, ଏଇଟା ମଧ୍ୟ ଆଡ଼ିସନାଲ୍। ଆଉ କିଛି ମିଲ୍କ ମେଡ଼୍, ଯାହାକି ବଡ଼ ଚାମଚରେ 3 ଚାମଚ ଭଳିଆ। ଚାଲନ୍ତୁ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ବନେଇବା ପାଇଁ ଗୋଟେ ହାଣ୍ଡି ନେଇଛୁ। ହାଣ୍ଡିଟା ଆମର ଗରମ ହେଇଯାଇଛି। ଚାଲନ୍ତୁ ଏଥିରେ ଦେବା ଏବେ ଘିଅ। ଘିଅକୁ ଆମେ ବେଶୀ ଗରମ କରିବା ନାହିଁ, ହାଲକା ନଖ ଉଷୁମ ହେଲା ପରେ ଆମେ ଏଥିରେ ଚାଉଳ ଦେବା। ଚାଉଳ ଟିକେ ଏବେ ଘିଅରେ ଟିକେ ଭାଜିଦେବା ଭଲ ଭାବରେ ତାକୁ। ଚାଉଳ ଟିକେ ଆମେ ଭାଜି ସାରିଛୁ। ଚାଉଳଟି ହେଇସାରିଲାଣି, ହେଇ ଆସିଲାଣି। ଆମେ ଏଥିରେ ଦେବା ଏବେ କ୍ଷୀର। କ୍ଷୀରକୁ ଦେଲା ପରେ ଆମେ ଟିକେ ଭଲ ଭାବରେ ତାକୁ ମିଶାଇ ଦେବା। ଭଲ ଭାବରେ ମିଶାଇଲା ପରେ ଆମେ ଫାୟାରଟାକୁ ଏବେ ଟିକେ ଜୋରରେ ରଖିଦେବା, ଯାହାକି ଟିକେ ଫୁଟିବ। ଫୁଟିଲା ପରେ ପୁଣି ଆମେ ଫାୟାରକୁ ସ୍ଲୋ କରିଦେବା। କ୍ଷୀରଟି ଆମର ଫୁଟିବା ଆରମ୍ଭ ହେଲାଣି। ଆମେ ଆଉ ଟିକେ ଭଲ ଭାବରେ ତାକୁ ମିଶାଇଦେବା। ତ ଚାଲନ୍ତୁ ଫାୟାର ଟିକେ ଆମେ ସ୍ଲୋ କରିକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଆମର 10 ମିନିଟ୍ ହେଇସାରିଛି। ଚାଉଳଟି ଆମର ଟିକେ ମଧ୍ୟ କୁକ୍ ହେଇସାରିଛି। ଆମେ ଏବେ ଫାୟାର ଟିକେ ସ୍ପିଡ଼ କରିଦେବା, ତା ଭଲ ଭାବରେ ଚଲେଇବା ମଧ୍ୟ। ଆମର ଟିକେ ଭଲ ଭାବରେ ଫୁଟିଗଲାଣି, ଫୁଟିବାକୁ ଆସିଲାଣି। ତ ଆମେ ଏବେ ଦେବା ଏଥିରେ ଚିନି। ଆମେ ଏଠି କ୍ଷୀରଟିକୁ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇଲେ ଚାଉଳଟି ଆମର ଫିଟିବ, ଯାହାକି କ୍ଷୀରଟି ଆମର ଭଲ ସୁଆଦିଆ ହେବ। ଚାଲନ୍ତୁ ଏଠି ଆମେ ଦେବା ଏବେ ରୋଜ୍ ୱାଟର୍ ବା ଗୋଲାପ ଜଳ। ଆମେ ଏଠି ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିଦେବା। ମିଲ୍କ ମେଡ଼୍ ଆଡ଼୍ କଲା ପରେ ଆମେ ଏଠି 4ରୁ 5 ମିନିଟ୍ ତାକୁ ଭଲ ଭାବରେ ଚଲେଇବା। ଆମର ରାଇସ୍ଟି ଭଲ ଭାବରେ କୁକ୍ ହେଇସାରିଲାଣି। 5 ମିନିଟ୍ ଆମର ହେଇସାରିଛି। ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ବହୁତ ଭଲ ଭାବରେ ଚଲେଇଲୁ, ଯାହାଫଳରେ କି ରାଇସ୍ ଗୁଡ଼ାକ ଭଲ ଭାବରେ ଫିଟି ସାରିଛି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। କ୍ଷୀରି ଆମର ଏବେ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତା ଉପରେ ଆମେ କାଜୁକୁ ଭାଜିକି ପକାଇଦେବା। କାଜୁକୁ ଭାଜିବା ପାଇଁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଘି ନେଇଯିବୁ। କାଜୁକୁ ଦେଇକି ହାଲକା ଟିକେ ଭାଜି ଦିଅନ୍ତୁ। ହେଲା ପରେ କ୍ଷୀରରେ ମିଶାଇ ଦିଅନ୍ତୁ। ଆପଣମାନେ ଦେଖିଲେ ତ କ୍ଷୀରି କେମିତି ସହଜରେ ବନେଇବା ପାଇଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଥରେ କହି ରଖୁଛୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବର୍ ଆମ ମନୋବଳ ବଢ଼ାଇଥାଏ। ଆଗକୁ ଆମେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିପାରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।